ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ, କୃଷକ ଆନ୍ଦୋଳନ କର୍ଣ୍ଣଧାର ତଥା ବେଗୁନିଆର ପୂର୍ବତନ ବିଧାୟକ ସ୍ବର୍ଗତ ଗଙ୍ଗାଧର ପାଇକରାୟଙ୍କ 19ତମ ଶ୍ରାଦ୍ଧୋତ୍ସବ ବେଗୁନିଆ ଥାନା ଅନ୍ତର୍ଗତ କବିତୀର୍ଥ ସାନପଦର ଗ୍ରାମର ଦୁର୍ଗା ମଣ୍ଡପଠାରେ ଅନୁଷ୍ଠିତ ହୋଇଯାଇଛି। ଶିକ୍ଷାବିତ୍ ରାଜକିଶୋର ବ୍ରହ୍ମାଙ୍କ ସଭାପତିତ୍ୱରେ ଆୟୋଜିତ କାର୍ଯ୍ୟକ୍ରମରେ ପ୍ରାରମ୍ଭରେ ସ୍ୱର୍ଗତ ପାଇକରାୟଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ପରେ ସଭାକାର୍ଯ୍ୟ ହୋଇଥିଲା। ଏଥିରେ ପୂର୍ବତନ ସରପଞ୍ଚ ରଘୁନାଥ ସାହୁ, ବିଜୟ କୁମାର ସିଂ, ମହନ୍ତ ଗୋବିନ୍ଦ ଦାସ, ସମାଜସେବୀ କିଶୋର ସାହୁ, ଅଜୟ ମଙ୍ଗରାଜ, କୃପାସିନ୍ଧୁ ସ୍ୱାଇଁ ଓ ମୁରଲୀ ଛୋଟରାୟ ପ୍ରମୁଖ ଯୋଗଦେଇ ଦିବଂଗତ ପାଇକରାୟଙ୍କ ନିଜ ଜନ୍ମମାଟି ପାଇଁ ଥିବା ଅବଦାନ ସମ୍ପର୍କରେ ଆଲୋକପାତ କରିଥିଲେ। ସେହିପରି ପିଚୁକୁଳି ସ୍ଥିତ ସିପିଆଇ କାର୍ଯ୍ୟାଳୟ ପରିସର ସ୍ଥିତ ସ୍ୱର୍ଗତ ପାଇକରାୟଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯାଇଥିଲା। ସେଠାରେ ଲକ୍ଷ୍ମଣ ସେଠୀ, ଶ୍ୟାମକାନ୍ତ ପଟ୍ଟନାୟକ, ବସନ୍ତ ସେଠୀ, ପୀତବାସ ବଳିୟାର ସିଂ, ଶ୍ରୀଚନ୍ଦନ ପ୍ରମୁଖ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ରୁ ବିଷ୍ଣୁପ୍ରସାଦ କରଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।